କଟକରେ ନର୍ସ ନିହାରିକା ପାତ୍ରଙ୍କୁ କରାଯାଇଛି ହତ୍ୟା। ହତ୍ୟା ପରେ ବିରିଡ଼ି ଅଞ୍ଚଳକୁ ମୃତଦେହ ସ୍ଥାନାନ୍ତର କରାଯାଇଥିଲା। ମୃତଦେହ ସ୍ଥାନାନ୍ତର ସମୟର ସିସିଟିଭି ଫୁଟେଜ ପୋଲିସକୁ ମିଳିଛି। ଅଖାରେ ମୃତଦେହ ଭର୍ତ୍ତି କରି ନେବାର ଫୁଟେଜ ପୋଲିସକୁ ମିଳିଛି। କଟକ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତକାଲି ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଚନ୍ଦ୍ର ଅଞ୍ଚଳ ଓରଫ ରାଜା ଆତ୍ମସମର୍ପଣ କରିଥିଲା। ତାକୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ? କେଉଁଠି ହତ୍ୟା କରାଯାଇଥିଲା? ମୃତଦେହ ବିଲୁଆଖାଇ ନଦୀ ପଠାକୁ ଆସିଲା କେମିତି? ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ କି? ଶେଷଥର କାହା ସହିତ ଫୋନରେ କଥା ହୋଇଥିଲେ ନିହାରିକା? ତାଙ୍କ ମୋବାଇଲ ଫୋନ ଗଲା କୁଆଡେ? ଏସବୁ ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଅଧିକ ଜେରା ପାଇଁ ରାଜାକୁ ରିମାଣ୍ଡରେ ନେଇପାରେ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ରିମାଣ୍ଡରେ ନେବ କି ପୋଲିସ ରାଜାକୁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ସିସିଟିଭି ର ଫୁଟେଜ ମିଳିଛି, ଯୋଉଥିରେ କି ଅଖା ଭିତରେ ଯେତେବେଳେ ଭର୍ତ୍ତି କରାଯାଉଥିଲା ଡେଡ୍ ବଡିକୁ, ସେତେବେଳର ଫୁଟେଜ ମିଳିଛି, ତେଣୁ କିଛି ସୁରାକ ମିଳିପାରୁଛି କି ପୋଲିସକୁ?
ଦେଖନ୍ତୁ ମଧୁସ୍ମିତା, ଯଦି କହିବେ ପୋଲିସ କି ଏଇଟା ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି। ଏବଂ ଯାହା ଯିଏକି ଗିରଫ ହେଇଛନ୍ତି ପୋଲିସ ଦ୍ୱାରା ବୟଫ୍ରେଣ୍ଡ ରାଜା, ସେ ହିଁ ହତ୍ୟା କରିଛନ୍ତି ଏବଂ ଏ ପ୍ରମାଣ ଖୁବ୍ ଶୀଘ୍ର ଖୁଲାସା କରିବାକୁ ଯାଉଛି ପୋଲିସ। ଏବଂ ବଡ଼ କଥା ଯାହାକି ଯେତେବେଳେ ହତ୍ୟା କରିକି ଯେତେବେଳେ ଅଖାରେ ଭର୍ତ୍ତି କରି ଏକ ବାଇକ୍ରେ ସ୍ଥାନାନ୍ତର କରାଯାଉଛି କଟକରୁ ବିରିଡ଼ିକି, ସେ ସମୟର ସିସିଟିଭି ଦୃଶ୍ୟ ପୋଲିସର ହସ୍ତଗତ ହେଇଛି। ତା ଅର୍ଥାତ୍ ବାଇକ୍ରେ, ଏବଂ ଏହା ଜଣେ ନୁହଁ ଏକାଧିକ ବ୍ୟକ୍ତି, ଜଣେ ବାଇକ୍ ଯେତେବେଳେ ଚଲାଉଥିବେ ସେ ସମୟରେ ମୃତଦେହକୁ ବାଇକ୍ରେ ଧରି ଅନ୍ୟ ଜଣେ ନିଶ୍ଚିତ ରୂପେ ବସିଥିବେ। ଏଭଳି ଦୃଶ୍ୟ ସିସିଟିଭିରେ କଏଦ ହେଇଛି ଏବଂ ସେ ସିସିଟିଭିର ଦୃଶ୍ୟ ଚିତ୍ର ପୋଲିସର ହସ୍ତଗତ ହେଇଛି। ଏବଂ ଜଗତସିଂହପୁର ଏସ୍ପି ଅପରାହ୍ନ 4ଟା ବେଳେ ବିଧିବଦ୍ଧ ଭାବେ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଖୁଲାସା କରିବେ, କିଭଳି ଘଟିଲା ହତ୍ୟାକାଣ୍ଡ, ହତ୍ୟାକାଣ୍ଡ ପଛରେ କିଏ କିଏ ଅଛନ୍ତି। ଏବଂ ଯଦିଓ ପୋଲିସ ଡିଜିଙ୍କର ଏକ ସାମ୍ବାଦିକ ସମ୍ମିଳନୀରେ ଆମେ ଏନେଇ ପ୍ରଶ୍ନ କରିଥିଲୁ, ସେ ଏଡ଼ାଇ ଯାଇଥିଲେ ଏ ପ୍ରସଙ୍ଗକୁ ଏବଂ ବର୍ତ୍ତମାନ ପରିସ୍ଥିତିରେ କିଛି ନ କହିବେ ନାହିଁ ବୋଲି କହିଥିଲେ। କିନ୍ତୁ ଯାହା ଆମ ପାଖକୁ ଖବର ମିଳିଛି ଯେ ସବୁଠୁ ବଡ଼ ଖୁଲାସା ହେବ ଏ ହତ୍ୟାକାଣ୍ଡର ଯେ କଟକରେ ତାଙ୍କୁ ହତ୍ୟା କରାଯାଇଛି। କଟକ ରାଜେନ୍ଦ୍ର ନଗରର ଯେଉଁ ନର୍ସିଂ ହୋମରେ ସେ କାର୍ଯ୍ୟ କରୁଥିଲେ ନର୍ସ ନିହାରିକା ପାତ୍ର, ସେଠୁ ବୟଫ୍ରେଣ୍ଡ ତାଙ୍କୁ ଆଣିବା ପରେ କଟକରେ ହିଁ ଏକ ଜାଗାରେ ହତ୍ୟା କରିଛନ୍ତି। ଏବଂ କଟକରେ ଯେଉଁ ଘରେ ହତ୍ୟା କରିଛନ୍ତି ବା ଅର୍ଥାତ୍ ଯେଉଁଠାରେ ସେ ରହୁଥିଲେ ହୁଏତ ସେଇଠାରେ ହତ୍ୟା କରିଥାଇପାରନ୍ତି। ଏବଂ ହତ୍ୟା କରିବା ପରେ ଏକ ଅଖାରେ ଭର୍ତ୍ତି କରି ବିରିଡ଼ି ଅଞ୍ଚଳକୁ ନେଇଥିଲେ ବା ବିଲୁଆଖାଇ ନଦୀ ପଠାକୁ ନେଇଥିଲେ। ଏବଂ ଯେତେବେଳେ ସ୍ଥାନାନ୍ତର କରୁଥିଲେ ମୃତଦେହକୁ, ନିହାରିକାଙ୍କ ମୃତଦେହକୁ, ସେହି ସମୟର ଚିତ୍ର ସିସିଟିଭିରେ କଏଦ ହେଇଥିଲା ଏବଂ ସିସିଟିଭିର କଏଦ ହେଇଥିବା ଚିତ୍ରକୁ ବର୍ତ୍ତମାନ ଓଡ଼ିଶା ପୋଲିସ ହାତରେ ପହଞ୍ଚିଛି, ବିରିଡ଼ି ପୋଲିସ ବା ଜଗତସିଂହପୁର ପୋଲିସ ହାତରେ ପାଇଛି। ସବୁଠାରୁ ବଡ଼ ଦୃଶ୍ୟ ସେଇଟା, ଯାହାକି ପ୍ରମାଣର ଯିଏ ହତ୍ୟାକାରୀ ବା ଯିଏ ଅଭିଯୁକ୍ତ ତାକୁ କୋର୍ଟରେ ଯେତେବେଳେ ଖୁଲାସା କରିବ ପୋଲିସ ବା କୋର୍ଟରେ ଯେତେବେଳେ ତଥ୍ୟ ପ୍ରମାଣ ଦାଖଲ କରିବ, କିଭଳି ଭାବରେ ଅଖାରେ ଭର୍ତ୍ତି ହୋଇଥିବା ମୃତଦେହକୁ ବୟଫ୍ରେଣ୍ଡ ନେଉଥିଲେ ବା ଯେଉଁମାନେ ହତ୍ୟାକାରୀ ତାଙ୍କ ସହିତ ସମ୍ପୃକ୍ତ ଥିଲେ ସେମାନେ ନେଉଥିଲେ, ତାକୁ ତଥ୍ୟ ପ୍ରମାଣ ହିସାବରେ କୋର୍ଟରେ ଦାଖଲ କରିବ ପୋଲିସ, ଜଗତସିଂହପୁର ପୋଲିସ। ଅପରାହ୍ନ 4ଟାରେ ସବୁ ସବିଶେଷ ତଥ୍ୟ ଦେବେ ଗଣମାଧ୍ୟମ ଆଗରେ ଜଗତସିଂହପୁର ଏସ୍ପି। କିନ୍ତୁ ତା ପୂର୍ବରୁ ମୁଖ୍ୟାଳୟ ସୂତ୍ରରୁ ବା ଆମକୁ ଯେଉଁ ଖବର ମିଳିଛି ଯେ କଟକରେ ହିଁ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାରୀ ଯିଏ ବୟଫ୍ରେଣ୍ଡ ରାଜା ବା ତାଙ୍କର ଯେଉଁ ସହଯୋଗୀମାନେ ସେ ହତ୍ୟା କରିବା ପରେ ଏକ ଅଖାରେ ମୃତଦେହକୁ ଭର୍ତ୍ତି କରି ବିରିଡ଼ି ଅଞ୍ଚଳକୁ ବା ବିଲୁଆଖାଇ ନଦୀ ପଠାକୁ ନେଇଛନ୍ତି। ସେଇ କଥା ପୁଣି ଥରେ କହି ରଖିବି ଯେ ଅଖାରେ ଭର୍ତ୍ତି ହେବା ପରେ ମୃତଦେହ ଯେତେବେଳେ ସ୍ଥାନାନ୍ତରିତ ହେଉଥିଲା ତାରି ଚିତ୍ର ସିସିଟିଭିରେ କଏଦ ହେଇଛି ଏବଂ ତାହାକୁ ପାଇଛି ଜଗତସିଂହପୁର ପୋଲିସ। ସବୁଠାରୁ ବଡ଼ ଖୁଲାସା ଏଇ ଭିଜୁଆଲ କରିବ, ଏଇ ସିସିଟିଭି ଫୁଟେଜ ହିଁ କରିବ, କିଭଳି ଭାବରେ ଗାର୍ଲଫ୍ରେଣ୍ଡକୁ ହତ୍ୟା କରିବା ପରେ ସେ ବିଲୁଆଖାଇ ନଦୀ ପଠାକୁ ନେଇଥିଲେ, ତାର ମୃତଦେହ ଅଖାରେ ଭର୍ତ୍ତି କରିକି ଏଇ କଟକରେ ହିଁ ହତ୍ୟା କରିଥିଲେ। କଟକରେ ହତ୍ୟା କରିବା ପରେ ଅଖାରେ ଭର୍ତ୍ତି କରି ମୃତଦେହକୁ ବିଲୁଆଖାଇ ନଦୀ ପଠାକୁ ନେଇଥିଲେ।
ବିଭୂତି, ଅର୍ଥାତ୍ ଆପଣ କହୁଛନ୍ତି ଯୋଉ ପ୍ରମାଣ ମିଳିଛି ପୋଲିସ ହାତରେ ଲାଗିଛି, ଯୋଉ ଫୁଟେଜ ପ୍ରମାଣ ହିସାବରେ ମିଳିଛି, ସେ ଫୁଟେଜରୁ ହିଁ ଜଣାପଡୁଛି ଯେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି। ହୁଏତ ସେ ରାଜା ହୋଇପାରେ ବା ଆଉ କିଏ ହୋଇପାରେ, ବା ହତ୍ୟାକାରୀ ରାଜା ହୋଇପାରେ କିମ୍ବା ଆହୁରି ଏକରୁ ହୁଏତ ଅଧିକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲାଗିଲାଣି କି ବା ଜଣା ପଡ଼ିଲାଣି କି ଯେ ରାଜା ହିଁ ହତ୍ୟାକାରୀ? ରାଜା ଯେହେତୁ ଆତ୍ମସମର୍ପଣ କରିସାରିଛି ଏବଂ ପଚରାଉଚରା ଚାଲିଛି।
ଦେଖନ୍ତୁ, ଯାହା ପ୍ରଥମରୁ ହିଁ ଜଣାପଡ଼ୁଥିଲା, ରାଜା ହିଁ ହତ୍ୟାକାରୀ, ବୟଫ୍ରେଣ୍ଡ ହିଁ ହତ୍ୟାକାରୀ ଏବଂ ତା ସହିତ ଏକାଧିକ ବ୍ୟକ୍ତି ନିଶ୍ଚିତ ରୂପେ ସମ୍ପୃକ୍ତ ଥିବେ। ଏବଂ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ସିସିଟିଭି ଫୁଟେଜ୍ ପାଇଛି ପୋଲିସ, ଓଡ଼ିଶା ପୋଲିସ ହାତରେ ସିସିଟିଭି ଫୁଟେଜ୍ ଲାଗିଛି। ବାଇକ୍ରେ ମୃତଦେହକୁ ନେଇକି ଯାଉଥିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହେଇଛି ଏବଂ ରାଜା ମଧ୍ୟ ସ୍ୱୀକାର କରିଛି ଯେ କଟକରେ ହିଁ ହତ୍ୟା କରାଯାଇଛି ଏବଂ ପ୍ରମାଣ ମଧ୍ୟ ପୋଲିସ ପାଇଛି ଯେ କଟକରେ ଏକ ଘରେ ତାକୁ ହତ୍ୟା କରାଯାଇଛି। ହତ୍ୟା କରାଯିବା ପରେ ତାକୁ ନିଆଯାଇଛି, ମୃତଦେହକୁ ଅଖାରେ ଭର୍ତ୍ତି କରି ନିଆଯାଇଛି ଏବଂ ତା ମୁହଁରେ ଏସିଡ୍ ମଧ୍ୟ ଢଳା ହେଇଛି। ମୃତଦେହ ନିହାରିକା ପାତ୍ରଙ୍କ ଦେହରେ ଏସିଡ୍ ଢଳା ହେଇଛି, ମୁହଁରେ ଏସିଡ୍ ଢଳା ହେଇଛି। ତାଙ୍କୁ ଯେଭଳି ଲୋକ ନ ଚିହ୍ନି ପାରିବେ ସେଥିପାଇଁ ଉଦ୍ୟମ କରାଯାଇଛି। ତେଣୁ ବଡ଼ କଥା ହେଉଛି, ଯେଉଁ ସିସିଟିଭି ଫୁଟେଜ୍ ପାଇଛି ବର୍ତ୍ତମାନ ଜଗତସିଂହପୁର ପୋଲିସ ଯେ କିଭଳି ସେ ସ୍ଥାନାନ୍ତର କରୁଥିଲେ ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ଏବଂ ବାଇକ୍ ଯୋଗେ ସେ ମୃତଦେହକୁ ସ୍ଥାନାନ୍ତର କରିଛନ୍ତି। ଏବଂ ଆମେ ମଧ୍ୟ ପୂର୍ବରୁ ଯାହାକି ନର୍ସିଂହୋମର ସିସିଟିଭି ଫୁଟେଜ୍ ଆମେ ଦେଖାଉଥିଲେ, ବାଇକ୍ ଯୋଗେ ବୟଫ୍ରେଣ୍ଡ ଆସିଥିଲେ ଏବଂ ଡାକିଥିଲେ ଯିଏକି ନର୍ସ ନିହାରିକା ପାତ୍ରଙ୍କୁ ଏବଂ ସେ ବାଇକ୍ରେ ହେଲମେଟ୍ ପିନ୍ଧିକି ବାଇକ୍ରେ ଅପେକ୍ଷା କରି ରହିଥିଲେ ଏବଂ ତାଙ୍କୁ ବସେଇକି ନେଇଥିଲେ। ତାପରେ ହିଁ ଘଟିଥିଲା, ସେଇଦିନ ରାତିରେ ହିଁ ଘଟିଥିଲା ଏହି ହତ୍ୟାକାଣ୍ଡ। ତେବେ ଆଉ କିଛି ସମୟର ଅପେକ୍ଷା, ଅପରାହ୍ନ 4ଟା ବେଳେ ଜଗତସିଂହପୁର ଏସ୍ପି ବିଧିବଦ୍ଧ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କରିବେ, ଯେଉଁ ସାମ୍ବାଦିକ ସମ୍ମିଳନୀ କି ସବିଶେଷ ଖୁଲାସା କରିବେ। କିନ୍ତୁ କଟକରେ ହିଁ ହୋଇଛି ହତ୍ୟାକାଣ୍ଡ। କଟକରେ ରହୁଥିଲେ ଗାର୍ଲଫ୍ରେଣ୍ଡ ନିହାରିକା ପାତ୍ର, ରାଜେନ୍ଦ୍ରନଗରର ଘରୋଇ ନର୍ସିଂହୋମରେ ଚାକିରି କରିଥିଲେ। ସେଇଠୁ ହିଁ ଡାକିଥିଲେ ମାନେ ଗାର୍ଲଫ୍ରେଣ୍ଡ ରାଜା ତାଙ୍କର ଗାର୍ଲଫ୍ରେଣ୍ଡ ନିହାରିକା ପାତ୍ରଙ୍କୁ ଡାକିଥିଲେ ଏବଂ ହତ୍ୟା କରିଥିଲେ କିଛି ସହଯୋଗୀଙ୍କ ସହାୟତାରେ ଏବଂ ହତ୍ୟା କରିବା ପରେ ଏକ ଅଖାରେ ଭର୍ତ୍ତି କରି ବାଇକ୍ ଯୋଗେ ସ୍ଥାନାନ୍ତର କରିଥିଲେ ବିରିଡ଼ି ପିଲୁଆଖାଇ ନଦୀ ପଠାକୁ। ଏବଂ ତାରି ଦୃଶ୍ୟ ବର୍ତ୍ତମାନ ଓଡ଼ିଶା ପୋଲିସ ହାତରେ ଲାଗିଛି, ଜଗତସିଂହପୁର ପୋଲିସ ହାତରେ ଲାଗିଛି ଏବଂ ତାହା ହିଁ ସବୁଠାରୁ ଗୋଟେ ବଡ଼ ପ୍ରମାଣ ହେବ ଆଗାମୀ ଦିନରେ ଯେ ଅଭିଯୁକ୍ତ ତାକୁ ଦୋଷୀ ସାବ୍ୟସ୍ତ କରିବାରେ। ମଧୁସ୍ମିତା।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବଡ଼ ପ୍ରମାଣ ଯାହା ଆପଣ କହୁଛନ୍ତି। ଏବଂ ରାଜା ସହିତ ଆଉ କାହାର ସମ୍ପୃକ୍ତି ରହିଥିଲା ବା ଆଉ କିଏ ରହିଥିଲା ତା ସହିତ ଏବଂ ନିହାତି ଭାବରେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଏବଂ ସେ ସିସିଟିଭି ଫୁଟେଜ ଆଧାରରେ ହିଁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ କଟକରେ ନର୍ସ ନିହାରିକା ପାତ୍ରଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ବିରିଡ଼ି ଅଞ୍ଚଳକୁ ମୃତଦେହ ସ୍ଥାନାନ୍ତର କରାଯାଇଥିଲା ଏବଂ ମୃତଦେହ ସ୍ଥାନାନ୍ତର ସମୟରେ ଏଇ ଯେଉଁ ସିସିଟିଭି ଫୁଟେଜ ତାହା ବର୍ତ୍ତମାନ ପୋଲିସକୁ ମିଳିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏବଂ ରାଜା ସହିତ ଆଉ କାହାର ସମ୍ପୃକ୍ତି ରହିଥିଲା ବା ଏକରୁ ଏକାଧିକ ଲୋକଙ୍କର ହୁଏତ ସମ୍ପୃକ୍ତି ରହିଛି, ତାହା ବର୍ତ୍ତମାନ ଗୋଟେ ବଡ଼ କଥା ଏବଂ ସୁରାକ ମିଳିଛି ପୋଲିସ ହାତରେ ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଏ ହତ୍ୟାକାଣ୍ଡରେ କାହାର କାହାର ସମ୍ପୃକ୍ତି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସେଇ ଆଧାରରେ, ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।